ଜିତୁ ମୁଣ୍ଡାଙ୍କୁ ଓଡିଶା ସରକାର ଦେଲେ ବଡ଼ ଉପହାର। ବାହାରୁ ଆସିଲା ଲକ୍ଷ ଲକ୍ଷ ଟଙ୍କା, ବଢିଗଲା ଜିତୁଙ୍କ ସମ୍ମାନ। କାଲି ପଚାରୁନଥିଲେ କେହି, ଆଜି ଗଦା କରିଦେଲେ। ଭଉଣୀର କଙ୍କାଳ ବୋହି କାନ୍ଦୁଥିଲେ, ସାହାଯ୍ୟ ଦେଖି ଏବେ ହସିଲେ। ଆଗକୁ ଦୌଡ଼ି ଆସୁଛନ୍ତି କେଡ଼େ କେଡ଼େ ସରକାରୀ ଅଫିସର। ଯେଉଁ ବ୍ୟାଙ୍କ କର୍ମଚାରୀ ଜିତୁ ମୁଣ୍ଡା କହି ଡାକୁଥିଲେ, ସେହି ବ୍ୟାଙ୍କ କର୍ମଚାରୀ ଆଜି ଜିତୁ ସାର୍ ବୋଲି ଡାକୁଛନ୍ତି। ଅପାଠୁଆ ଗରିବ ଭାବି କେହି ପଚାରୁନଥିଲେ, ଆଜି ଜିତୁ ମୁଣ୍ଡାଙ୍କର ପୁରା ବଢି ଯାଇଛି ସମ୍ମାନ। ଆଉ ସରକାର ଦେଇଛନ୍ତି ଏଭଳି କିଛି ବଡ଼ ବଡ଼ ଉପହାର। ଭଉଣୀର ଶବ ରାସ୍ତାରେ ବୋହି ଧରି ଗଲାବେଳେ କେତେ କାନ୍ଦିଥିଲେ ଜିତୁ ମୁଣ୍ଡା। ଛାତିରେ ଚାପି ରଖିଥିଲେ ଅନେକ ଯନ୍ତ୍ରଣା, ଆଖିରୁ ଝରୁଥିଲା ଲୁହ, ଆଉ ଭାଇରାଲ ହୋଇଥିଲା ଭିଡିଓ। ଆଉ ତାପରେ ପୁରା ବଦଳିଗଲା ଜିତୁ ମୁଣ୍ଡାଙ୍କର ଜୀବନ। ବାହାରୁ ଆସିଲା ଲକ୍ଷ ଲକ୍ଷ ଟଙ୍କା, ଏମିତିକି ଓଡ଼ିଶାରେ ମଧ୍ୟ ରାଜନେତାମାନେ ଦେଲେ ଟଙ୍କା। ପୁଣି ଏବେ ସରକାର ଦେଇଛନ୍ତି ଏମିତି ଉପହାର, ଯାହା ଲମ୍ବା ଲାଇନରେ ଛିଡ଼ା ହେଲେ ବି ଆଜି ଯାଏଁ ମିଳିନଥିଲା। ହଁ ଆଜ୍ଞା, ଆଜି ଜିତୁ ମୁଣ୍ଡାଙ୍କୁ ସରକାର ଦେଇଛନ୍ତି ତାଙ୍କ ଅଧିକାରର ସବୁ ଯୋଜନା। ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଘରକୁ କରେଣ୍ଟ, ସବୁ କିଛି ଆସିଗଲା। ସବୁ କିଛି ସମ୍ଭବ ହେଲା ଭଉଣୀର କଙ୍କାଳ ଧରି ବ୍ୟାଙ୍କକୁ ଯାଇଥିଲେ ବୋଲି, ନଚେତ ଆଜି ବି ଏହି ସୁବିଧା ହୁଏତ ମିଳିନଥାନ୍ତା। ଆଉ ହଠାତ୍ ଏଭଳି ସରକାରୀ ସବୁ ସାହାଯ୍ୟକୁ ଦେଖି ଜିତୁ ମୁଣ୍ଡା ମଧ୍ୟ ଛାନିଆ। ଦୌଡ଼ି ଦୌଡ଼ି ଯେଉଁଠି 19,000 ଟଙ୍କା ବ୍ୟାଙ୍କରୁ ଉଠାଇ ପାରୁନଥିଲେ, ଆଜି ଘରକୁ ଆସି ବ୍ୟାଙ୍କ ଟଙ୍କା ଦେଲା, ସମସ୍ତେ ଆସି ସାହାଯ୍ୟ କରିଲେ। ଆଉ ଏବେ ସରକାରୀ ବଡ଼ ବଡ଼ ଅଫିସର ଆସି ଏମିତି ସବୁ ସୁଯୋଗ ସୁବିଧା ଦେଇ ଯାଉଛନ୍ତି। ଆଉ ଜିତୁ ମୁଣ୍ଡା ବିଳମ୍ବରେ ହେଲେ ମଧ୍ୟ ପାଇଛନ୍ତି ଏବେ ସରକାରଙ୍କର ଏସବୁ ସୁବିଧା। ଆଉ ଏହାକୁ ଦେଖି ଏବେ ଜିତୁ ମୁଣ୍ଡାଙ୍କୁ ସାହି ପଡ଼ୋଶୀ ସମସ୍ତେ କହୁଛନ୍ତି, ଜିତୁ ମୁଣ୍ଡାଙ୍କର ବଦଳିଗଲା ଭାଗ୍ୟ। Bureau report, Odisha Bhaskar.